ଆମର ଧାରଣା ଦେଇଛୁ ନକଟିକାନି ଗ୍ରାମ ପଞ୍ଚାୟତକେ ଦୀର୍ଘ 5-7 ବର୍ଷ ହେଲା ଇନ୍ସୁରାନ୍ସ ନେଇ ମିଲବାର୍। 2-4 ବର୍ଷ ହେଲା ଲକ୍ଷ୍ମୀ ବସ୍ ଲାଗି ଡିମାଣ୍ଡ କରୁଛୁଁ ପ୍ରଶାସନକେ, କଲେକ୍ଟର ବାରମ୍ବାର ଆମେ ଲେଖିକରି ଦଉଛୁ, ଦାବିପତ୍ର ଦଉଛୁ, ଆଜି ହେବା କାଲି ହେବା ବୋଲି ନେଇ କରବାର୍। ତେଣୁକରି ଆମେ ଧାରଣାରେ ବସିଛୁଁ। ତଥା ଜଙ୍ଗଲ ଜମି ପଟା ଲାଗି ବି ଅନେକ ଥର ଲେଖିକରି ଦେଇଛୁଁ। ତାପରେ ବହୁତ ବୁଢ଼ା ବୁଢ଼ୀ ମା' ମାନେ ଅଛନ୍, ସେମାନକେ ପଇସା ପତର ଯେନ୍ ହାତେ ମିଲେ ବହୁତ ସୁବିଧା ହେତା ବୋଲି ଆମେ ଦାବିପତ୍ର ସରକାରକେ ଜଣାଉଛୁ।
ଆଜି ଧାରଣା ଦଉଛୁ ଆଜ୍ଞା, ଏ ନକଟିକାନି ପଞ୍ଚାୟତ ଗୋଟେ ହେଡ଼କ୍ୱାର୍ଟର ଅଫିସ୍। ଆମେ ଲକ୍ଷ୍ମୀ ବସ୍ ଚାଲବା ପାଇଁ ଆକା ଧାରଣା ଦେଇଛୁ ସାର୍। ପ୍ରଶାସନକେ ବି ଜଣେଇଥିଲୁ, କେନ୍ ମାଧ୍ୟମରେ ନେଇ ଚାଲବାର୍ ଯେ ଆଜ୍ଞା। ଆମେ ଜାଣିଛନ୍, ଏଇ ନକଟିକାନି ପଞ୍ଚାୟତରେ ଯିବା ଲାଗି ଆସବା ଲାଗି ପୁଅ ଝିଅମାନଙ୍କର ବହୁତ ଅସୁବିଧା ହେଉଛି ଆଜ୍ଞା। ଏ ପାଖେ ପାଖେ ଲକ୍ଷ୍ମୀ ବସ୍ ଚାଲୁଛେ, କିନ୍ତୁ ଆମ ନକଟିକାନି ପଞ୍ଚାୟତରେ ଲକ୍ଷ୍ମୀ ବସ୍ ନେଇ ଚାଲବାର ଆଜ୍ଞା। ଏଇଠି ସେଥିପାଇଁ ଆମେ ଧାରଣା ଦେଉଛୁ ଆଜ୍ଞା, ଏ ଲକ୍ଷ୍ମୀ ବସ୍ ଚାଲ ବୋଲିକରି। ଆର୍ ଏକ ନମ୍ବର, ତାପରେ ଚାଷୀମାନଙ୍କର ପାଇଁ ବି ଆମେ ଗୋଟେ ଇନ୍ସୁରାନ୍ସ କରୁଛୁ। ଇନ୍ସୁରାନ୍ସ ଆଜ୍ଞା, ଇନ୍ସୁରାନ୍ସ ବି ଲାଗୁ ନାଇଁ ହେବାର୍, ବହୁତ ସମସ୍ୟା ପଡ଼ୁଛୁ। ଅନେକ ଥର ବି ଇନ୍ସୁରାନ୍ସ ନକଟିକାନି ପଞ୍ଚାୟତ ନାଇଁ ପାଇପାରବାର୍ ସାର୍।
ଆମର୍ ଗାଁତେ ଆଜ୍ଞା, ଆମର୍ ପଞ୍ଚାୟତରେ ସବୁ ଜାଗାକେ ବସ୍ ମାନେ ଚାଲନା ଲକ୍ଷ୍ମୀ ବସ୍ ଆଜ୍ଞା। ଆମର୍ ଗାଁତେ ଲକ୍ଷ୍ମୀ ବସ୍ ଆଜି ପର୍ଯ୍ୟନ୍ତ ନେଇ ଚାଲବାର୍, ଯାର୍ ଫଳରେ ମାନେ ପିଲା ଛୁଆ ତାରପରେ ବୁଢ଼ା ବୁଢ଼ୀ ଯିବା ଆସବାରେ ବହୁତ ଅସୁବିଧା ହେଉଛି ଆଜ୍ଞା। ସେଥିର୍ଲାଗି ଧାରଣାରେ ବସୁଛୁ ଆଜ୍ଞା। ଆର୍ ପ୍ରତ୍ୟେକ ଗାଁରେ ପାଖର ପାଖ ସମସ୍ତଙ୍କୁ ଜଙ୍ଗଲ ଜମି ଦିଆହେଲା ଆଜ୍ଞା, ସେ ଜଙ୍ଗଲ ଜମି ଆମେ ଆଜି ପର୍ଯ୍ୟନ୍ତ ନେଇ ପାଇପାରବାର୍ ଆଜ୍ଞା। 2 ନମ୍ବର। 3ରେ ଆଜ୍ଞା, ଆମର୍ ଇନ୍ସୁରାନ୍ସ ସବୁ ଗାଁରେ ସବୁ ପଞ୍ଚାୟତ ପାଉଛନ୍ ଆଜ୍ଞା। ଆମର୍ ଗାଁର ପଞ୍ଚାୟତ ଲୋକ କୌଣସି ଲୋକ ନି ପାଇବାର୍, ଆଜିକା 7-8 ବର୍ଷ ହେଇଗଲା ସାର୍। ସେଥିଲାଗି ଆମେ ଏଇ ଧାରଣାରେ ବସିଛୁ।
ଆଜ୍ଞା, ବସ୍ ବିଶେଷ କରି ନେଇ ଚାଲବାର୍, ବହୁତ ଅସୁବିଧା ଭୋଗୁଅଛୁ କମ୍ୟୁନିକେସନ୍ର ପାଇଁ। 7 କିଲୋମିଟର ଯିବା ପାଇଁ, ହସ୍ପିଟାଲ ଯିବା ପାଇଁ ବହୁତ ଦୁଃଖରେ କଷ୍ଟରେ ସବୁ ଲୋକ ଅନୁଭବ କରୁଛନ୍। ବୁଢ଼ା ବୁଢ଼ୀମାନେ ମଧ୍ୟ ଯିବା ପାଇଁ ବହୁତ ଅନୁଭବ କରୁଛନ୍ତି ଆଜ୍ଞା। ବସ୍ ଗୋଟେ ନିହାତି ଚାଲୁ, ଆଜି ଗଭର୍ଣ୍ଣମେଣ୍ଟକୁ ଆମେ ନିବେଦନ ପ୍ରାର୍ଥନା କରୁଛୁ, ଯାହାକି ସୁବିଧା ପାଇପାରିମୁ। ଆର୍ ଇନ୍ସୁରାନ୍ସ ମଧ୍ୟ ନେଇ ପାଇବାର୍, ଆଜିକେ 5-6 ବର୍ଷ ହେଲାନା ଆମେ ଇନ୍ସୁରାନ୍ସ କରି କରି ହାରି ଯାଇଅଛୁ। ଆଉ ବିଶେଷ କରି ଜଙ୍ଗଲ ଜମିମାନଙ୍କ ନିମନ୍ତେ ମଧ୍ୟ ପଟା ନେଇ ମିଲବାର୍, ବହୁତ ଅସୁବିଧାରେ ଆମେ ଭୋଗୁଅଛୁ। ଆମର ଯାହାକି ପୂର୍ବପୁରୁଷମାନେ ଆଜି ଜମି ସେମାନେ କାଟିକରି ପରିଶ୍ରମ କରି ବହୁତ ଦୁଃଖରେ ସୁଖରେ ସେମାନେ କରିଅଛନ୍ତି, ଏପର୍ଯ୍ୟନ୍ତ ଆମେ ପଟା ନେଇ ପାଇବାର୍, ବହୁତ ଅସୁବିଧାରେ ଆମେ ଭୋଗୁଅଛୁ।